ମୁକ୍ତି, ରାସ୍ତାଘାଟରୁ ଉଠିଲା ଅଳିଆ। ପ୍ରତିଶ୍ରୁତି ପରେ ମାନିଲେ ସଫେଇ କର୍ମଚାରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଘୋଷଣା କରିପାରନ୍ତି ଖୁସି ଖବର। ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହ ଦୀର୍ଘ ସମୟ ଧରି ବିଏମସି କମିଶନର ଓ ମେୟରଙ୍କ ଉପସ୍ଥିତିରେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ପରେ ବାହାରିଛି ନିଷ୍କର୍ଷ। ୩ ଦିନ ଭିତରେ ଦରମା ବୃଦ୍ଧି କରିବେ ସରକାର। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ। ୧୫ ଦିନ ପର୍ଯ୍ୟନ୍ତ ସଫେଇ କର୍ମଚାରୀମାନେ ଅଳିଆ ବାଛିବା ପାଇଁ ସହଯୋଗ କରିବା ନେଇ ବୈଠକରେ ସ୍ଥିର ହୋଇଛି। ପ୍ରତିଶ୍ରୁତି ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସଫେଇ କର୍ମଚାରୀ।
ସଫେଇ କର୍ମଚାରୀଙ୍କର ଦୁଇଟି ମୁଖ୍ୟ ଦାବି ଥିଲା। ଗୋଟେ ହେଉଛି ତାଙ୍କର ଦରମା ବଢ଼ିବା, ସେମାନେ ସେଗ୍ରିଗେଟ୍ ହିଁ କରିବେ ନାହିଁ, ଏଇଟା ଗୋଟେ ଦାବି ଥିଲା। ପ୍ରଥମ କଥା, ଆମେ ତାଙ୍କଠାରୁ 15 ଦିନ ଟାଇମ୍ ନେଇଛୁ ଅଲ୍ଟରନେଟିଭ୍ ଚିନ୍ତା କରିବା ପାଇଁ, ଯେଉଁ ସେଗ୍ରିଗେଟ୍ ବ୍ୟବସ୍ଥା କରିବା ପାଇଁ। ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେବୁ, ଯେଉଁଟାକି ସେଗ୍ରିଗେଟ୍ ତାଙ୍କୁ ସେତିକି ଦିନ କରିବାକୁ ପଡ଼ିବ। ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି।
କମିଶନର ସାର୍ଙ୍କ ସହିତ ଆମର ଆଲୋଚନା ହେଲା। ସେ କହିଲେ କି ଦେଖ, ତୁମ ଦୁଇଟା ଦାବି ଆମେ ରାଜି ଅଛୁ, ସରକାର 2-3 ଦିନ ଭିତରେ ତୁମର ବଢ଼େଇକି ଦେବେ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଜମା ହୋଇ ରହିଥିଲା କୁଢ଼ କୁଢ଼ ଅଳିଆ। ୯,୦୦୦ ଟଙ୍କାରେ ଆଜିର ମହଙ୍ଗା ସମୟରେ ଚଳିବା କଷ୍ଟକର ହେଉଥିବା ଅଭିଯୋଗ କରିଥିଲେ କର୍ମଚାରୀ। ତେଣୁ ୧୫,୦୦୦ ଟଙ୍କା ଦରମା ନ ଦେଲେ ଅଳିଆ ପୃଥକୀକରଣ କରିବେ ନାହିଁ ଚେତାବନୀ ଦେଇ ବିଏମସି କାର୍ଯ୍ୟାଳୟ ଘେରିଥିଲେ ସଫେଇ କର୍ମଚାରୀ। ବିଏମସି ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ସଫେଇ କର୍ମଚାରୀ। ତେବେ ମେୟର ଓ କମିଶନରଙ୍କ ପ୍ରତିଶ୍ରୁତି ପରେ ଏବେ ହଟିଛି ସମସ୍ୟା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଫେଇ କର୍ମଚାରୀ।
ମେୟର ମ୍ୟାଡ଼ାମ ବି କହିଲେ 3 ଦିନ ଭିତରେ ଦରମାଟି ବଢ଼ାଯିବ। ହେଲେ ଆଉ ଗୋଟିଏ ଦୁଃଖ ରହିଗଲା ଆମର, ଯେହେତୁ 2 ଦିନ ଆମେ ଯେଉଁ ଭୋକ ଉପାସରେ ବସିଛୁ, ଆମ ହାଜରିଟି ମ୍ୟାଡ଼ାମ କହିଲେ ମିଳିବ ଯେମିତି 2 ଦିନର ହାଜରାଟା।
15 ଦିନ ଭିତରେ ଆମେ ଲୋକ ଦେବୁ, ସିଏ ତମେ ଏଇ ଅଳିଆ ବାଛିବ ନାହିଁ। ହଁ, 3 ଦିନ ଟାଇମ୍ ଦେଲେ ଆଉ। ହଁ, 2 ଦିନ, 3 ଦିନ ଟାଇମ୍ ଦେ।
ସଫେଇ କର୍ମଚାରୀ ପୁଣି କାର୍ଯ୍ୟରେ ଯୋଗଦେବା ପରେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।